କୁସୁମା ପଞ୍ଚାୟତର ଧାରପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଧାରପୁର ଉପ୍ରାମୟୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବେନ୍ଦ୍ରନାଥ ରାଉତଙ୍କ ସଭାପତିତ୍ୱରେ ପ୍ରଧାନ ଶିକ୍ଷୟତ୍ରୀ ଶ୍ରୀମତୀ ସୌଦାମିନୀ ଦେଇଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟତ୍ରୀ ତାଙ୍କ ବକ୍ତବ୍ୟରେ କହିଲେ କି, ମୋ 33 ବର୍ଷ ଚାକିରି ସମୟରେ ମୁଁ ଅନେକ ମେଧାବୀ ଛାତ୍ରଛାତ୍ରୀ ତିଆରି କରିଛି। ପିଲାମାନଙ୍କୁ ଅନଲାଇନ୍ ପାଠପଢ଼ା ପାଇଁ ଅଭିଭାବକମାନେ ମୋବାଇଲ ପ୍ରଦାନ କଲାବେଳେ ବିଶେଷ ଦୃଷ୍ଟି ଦେବା ସହ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା ଦେଇ ପାଠ ପଢ଼ାଇବା ଉଚିତ। ସମାଜର କୁସଂସ୍କାରୀ ଲୋକମାନଙ୍କଠାରୁ ପିଲାମାନଙ୍କୁ ଦୂରେଇ ରଖିବା ଉଚିତ ବୋଲି କହିଥିଲେ। ପ୍ରଧାନ ଶିକ୍ଷୟତ୍ରୀ ଜଣକ ଛାତ୍ରବତ୍ସଳ ହୋଇ ପିଲାମାନଙ୍କୁ ପାଠ ପଢ଼ାନ୍ତି। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କିପରି ଉଜ୍ଜଳ ହେବା ସହ ସ୍କୁଲକୁ କିପରି ସରସ ସୁନ୍ଦର କରାଯିବ, ସେଥିପାଇଁ ବିଦ୍ୟାଳୟର ପରିଚାଳନା କମିଟି ସମେତ ପିଲାଙ୍କ ଅଭିଭାବକ ଓ ସ୍କୁଲର ଶିକ୍ଷକମାନଙ୍କୁ ଡାକି ବିଚାର ବିମର୍ଶ କରନ୍ତି। ସେ ଜଣେ ଉଚ୍ଚକୋଟୀର ଶିକ୍ଷୟିତ୍ରୀ ବୋଲି ସ୍ଥାନୀୟ ଅଞ୍ଚଳରେ ଅନେକ ସୁନାମ ରହିଥିଲା ବୋଲି ଅତିଥିମାନେ ତାଙ୍କ ଅଭିଭାଷଣରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସିଆର୍ସିସି ଶ୍ୟାମସୁନ୍ଦର ନାୟକ, ମାହାଙ୍ଗା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ରବୀନ୍ଦ୍ର ଜେନା, ସୁଶାନ୍ତ ବେଉରା, ବରିଷ୍ଠ ବୁଦ୍ଧିଜୀବୀ ବଟକୃଷ୍ଣ ମହାପାତ୍ର, ଖଗେଶ୍ୱର ମଲ୍ଲିକ, ସମାଜସେବୀ ଶରତ ମହାପାତ୍ର, ଲକ୍ଷ୍ମୀଧର ମଲ୍ଲିକ, ଚକ୍ରଧର ରାଉତ, ବଟକୃଷ୍ଣ ମହାନ୍ତି, ବଳରାମ ମଲ୍ଲିକ, ବୈକୁଣ୍ଠନାଥ ବେଉରା, ଦିଲୀପ ରାଉତ, ପୂର୍ଣ୍ଣଚନ୍ଦ୍ର ରାଉତ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। କଟକ ମାହାଙ୍ଗାରୁ ହେମ ଦାସଙ୍କ ସହିତ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।